ମନ ପରିବର୍ତ୍ତନ ନା ଚାଇନାର ଧୋକା? କାହିଁକି 20 ମାସରେ ଭାରତ ଆଗରେ ମୁଣ୍ଡ ନୁଆଇଲା ମାଲଦ୍ୱୀପ? ଜାଣନ୍ତୁ ଏହା ପଛର ରହସ୍ୟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମାଲଦ୍ୱୀପ ଗସ୍ତରେ ଅଛନ୍ତି। ଶୁକ୍ରବାର ମାଲଦ୍ୱୀପର ରାଜଧାନୀ ମାଲେରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ମାଲଦ୍ୱୀପର ରାଷ୍ଟ୍ରପତି ମହମ୍ମଦ ମୁଇଜୁଙ୍କ ବ୍ୟତୀତ ବୈଦେଶିକ ମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀ, ଅର୍ଥମନ୍ତ୍ରୀ, ଗୃହମନ୍ତ୍ରୀ ତାଙ୍କୁ ସ୍ୱାଗତ କରିବା ପାଇଁ ବିମାନ ବନ୍ଦରରେ ଉପସ୍ଥିତ ଥିଲେ। ଗୋଟିଏ ବର୍ଷ ପୂର୍ବେ ଯେଉଁ ମୁଇଜୁ ସରକାରଙ୍କ ମନ୍ତ୍ରୀମାନେ ପ୍ରଧାନମନ୍ତ୍ରୀ ମୋଦି ଏବଂ ଭାରତ ବିରୁଦ୍ଧରେ ବିଷ ଓଗାଳୁଥିଲେ, ଆଜି ସେହି ଲୋକମାନେ ଖୋଲା ହୃଦୟରେ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବାକୁ ପ୍ରସ୍ତୁତ ଥିଲେ। ପ୍ରଶ୍ନ ହେଉଛି, 18-20 ମାସ ପୂର୍ବେ ଭାରତ ବିରୋଧରେ ବୟାନ ଦେଇଥିବା ମୁଇଜୁ ସରକାରଙ୍କ ବୈଦେଶିକ ନୀତି କିପରି 360 ଡିଗ୍ରୀ ପାଲଟିଗଲା? ପ୍ରକୃତରେ ଚାଇନାର ପ୍ରଭାବରେ ମୁଇଜୁ ସରକାର ଭାରତ ବିରୁଦ୍ଧରେ ଏକ ମୋର୍ଚ୍ଚା ଖୋଲିଥିଲେ, କିନ୍ତୁ ଏହା ଶୀଘ୍ର ନିଜର ଭୁଲ ଅନୁଭବ କଲା। 5.5 ଲକ୍ଷ ଜନସଂଖ୍ୟା ବିଶିଷ୍ଟ ଏହି ଦେଶର ଅର୍ଥନୀତି ପର୍ଯ୍ୟଟନ ଉପରେ ନିର୍ଭରଶୀଳ। କରୋନା ମହାମାରୀ ଯୋଗୁଁ ସେହି ଦେଶର ଅର୍ଥନୀତି ପୂର୍ବରୁ ଭୁଶୁଡ଼ି ପଡ଼ିଥିଲା। 2024ରେ ଯେତେବେଳେ ମାଲଦ୍ୱୀପ ବିଦେଶୀ ମୁଦ୍ରା ଭଣ୍ଡାର ଅଭାବ ସହିତ ସଂଘର୍ଷ କରୁଥିଲା, ସେତେବେଳେ ଭାରତ ସେହି ସମୟରେ ଏହାକୁ ସାହାଯ୍ୟ କରୁଥିଲା। ଭାରତ 750 ନିୟୁତ ଡଲାରର ମୁଦ୍ରା ସପାକୁ ସହଜ କରିଥିଲା। କେବଳ ଏତିକି ନୁହେଁ, ଏହା 100 ନିୟୁତ ଡଲାର ଟ୍ରେଜେରୀ ବିଲ୍ ରୋଲ୍ ଓଭର ସହାୟତା ମଧ୍ୟ ପ୍ରଦାନ କରିଥିଲା। 2024 ମସିହାରେ ଭାରତ ମାଲଦ୍ୱୀପରୁ ଆଡ୍ଡୁ ସହରରୁ ଏକ ଲିଙ୍କ ସେତୁ ପ୍ରକଳ୍ପର ଉଦ୍ଘାଟନ କରିଥିଲା। ପ୍ରାୟ 29 ନିୟୁତ ଡଲାର ଖର୍ଚ୍ଚରେ ଭାରତ ସେଠାରେ ଏକ ବିମାନ ବନ୍ଦର ବିକଶିତ କରୁଛି। ଭାରତ ନିରନ୍ତର ମାଲଦ୍ୱୀପକୁ ସାହାଯ୍ୟ କରୁଥିବା ବେଳେ ପ୍ରଧାନମନ୍ତ୍ରୀ ମୋଦି ଜାନୁଆରୀ 2024ରେ ଲକ୍ଷଦ୍ୱୀପ ଗସ୍ତରେ ଯାଇଥିଲେ। ସେହି ସମୟରେ କେତେଜଣ ମାଲଦ୍ୱୀପର ମନ୍ତ୍ରୀଙ୍କ ଆପତ୍ତିଜନକ ମନ୍ତବ୍ୟ ଦୁଇ ଦେଶ ମଧ୍ୟରେ ସମ୍ପର୍କକୁ ଖରାପ କରିଦେଇଥିଲା। ଫଳସ୍ୱରୂପ ବୟକଟ୍ ମାଲଦ୍ୱୀପ ଭାରତରେ ସୋସିଆଲ ମିଡିଆରେ ଟ୍ରେଣ୍ଡ କରିବା ଆରମ୍ଭ କରିଥିଲା। ଏହି ଅଭିଯାନ ପରେ ପର୍ଯ୍ୟଟକଙ୍କ ସଂଖ୍ୟା 50,000 ହ୍ରାସ ପାଇଲା। ସୂଚନାଯୋଗ୍ୟ ଯେ ପର୍ଯ୍ୟଟନ ମାଲଦ୍ୱୀପର ଅର୍ଥନୀତି 28% ଅବଦାନ ରଖେ। ବୟକଟ୍ ମାଲଦ୍ୱୀପ ଅଭିଯାନ ଯୋଗୁଁ ମାଲଦ୍ୱୀପକୁ 150 ନିୟୁତ ଡଲାରର କ୍ଷତି ସହିବାକୁ ପଡ଼ିଥିଲା। ମୁଇଜୁ ସରକାର ନିଜର ଭୁଲ ବୁଝିପାରିଲେ ଏବଂ ଭାରତର ଲୋକମାନଙ୍କୁ ମାଲଦ୍ୱୀପ ପରିଦର୍ଶନ କରିବାକୁ ଅନୁରୋଧ କଲେ। Bureau report, ONT news.